ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ପାନ ଗୁଟଖା ସମ୍ପୂର୍ଣ୍ଣ ବନ୍ଦ ହେବ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମକୁ ମଧ୍ୟ କଡ଼ାକଡ଼ି ଲାଗୁ କରାଯିବ। ଏହାଛଡ଼ା ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଉତ୍ତର ଦ୍ୱାରର ର୍ୟାମ୍ପ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ନୀତି ସବକମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ପିଆଜ ରପ୍ତାନୀ ଉପରେ ଜାରି ହେଲା କଟକଣା। ପିଆଜର ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଘରୋଇ ଉପଲବ୍ଧତା ବୃଦ୍ଧିକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଶରେ ସମ୍ପ୍ରତି ପିଆଜ କିଲୋଗ୍ରାମ ପିଛା 60ରୁ 70 ଟଙ୍କାରେ ବିକ୍ରି ହେଉଛି। ନମ୍ବର 3, ୟୁପିଆଇ ବ୍ୟବହାରକାରୀଙ୍କୁ ଖୁସି ଖବର ଦେଲା ଆରବିଆଇ। ୟୁପିଆଇ ବ୍ୟବହାରକାରୀଙ୍କୁ ଏବେ ଏକ ବଡ଼ ଖୁସି ଖବର ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ୟୁପିଆଇ ବ୍ୟବହାରକାରୀ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଥିଲା, ଯାହାକୁ ଆଜି ପରିବର୍ତ୍ତନ କରାଯାଇଥିବା ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି। କିନ୍ତୁ ଏହି ନିୟମ କେବଳ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଟଙ୍କା ପଠାଇବା ବେଳେ ଉପଯୋଗୀ ହେବ ବୋଲି କୁହାଯାଇଛି। ନମ୍ବର 4, ସ୍ଥିର ରହିଲା ରେପୋ ରେଟ୍, ନିରାଶ ହେଲେ ଋଣଗ୍ରହୀତା। ପୁଣି ଥରେ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ଆଣିନାହିଁ ଆରବିଆଇ। କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ ସ୍ଥିର ରହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ରେପୋ ହାରରେ କୌଣସି ପରିବର୍ତ୍ତନ ନହେବା କାରଣରୁ ଘର ଏବଂ କାର୍ ଲୋନ୍ ସମେତ ସମସ୍ତ ପ୍ରକାର ଲୋନ୍ର ଇଏମ୍ଆଇ ହ୍ରାସ ପାଇଁ ଅପେକ୍ଷା କରିଥିବା ଲୋକେ ନିରାଶ ହୋଇଛନ୍ତି। ନମ୍ବର 5, 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆସନ୍ତାକାଲି ଦେଶର 1.25 କୋଟି ମହିଳାଙ୍କୁ ଟଙ୍କା ପଠାଇବେ ସରକାର। ମଧ୍ୟପ୍ରଦେଶ ସରକାରଙ୍କ ଲାଡଲି ବେହେନ ଯୋଜନାରେ ରାଜ୍ୟର ପ୍ରାୟ 1.25 କୋଟି ମହିଳାଙ୍କୁ ପ୍ରତି ମାସରେ 1250 ଟଙ୍କା ସହାୟତା ଦିଆଯାଉଛି। ଏହାର ପରବର୍ତ୍ତୀ କିସ୍ତି ଆସନ୍ତାକାଲି ସରକାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ନମ୍ବର 6, ଆଦିତ୍ୟ ଏଲ୍1କୁ ବଡ଼ ସଫଳତା, ସାମ୍ନାକୁ ଆସିଲା ସୂର୍ଯ୍ୟଙ୍କ ରଙ୍ଗୀନ ଫଟୋ। ଆଦିତ୍ୟ ଏଲ୍1 ପଠାଇଲା ସୂର୍ଯ୍ୟର ପ୍ରଥମ ଫଟୋ। ଭାରତର ସୂର୍ଯ୍ୟ ଅଭିଯାନରେ ପ୍ରଥମ ଥର ପାଇଁ ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ କଏଦ ହୋଇଛି। ସୂର୍ଯ୍ୟରୁ ନିର୍ଗତ ଅତିବାଇଗଣୀ ରଶ୍ମିର ବିଭିନ୍ନ ତରଙ୍ଗ ଦୈର୍ଘ୍ୟର ଫଟୋ ଉଠାଇଛି ଆଦିତ୍ୟ ଏଲ୍1। ଏଥିରେ ସୂର୍ଯ୍ୟର ଫଟୋସ୍ଫିୟର ଓ କ୍ରୋମୋସ୍ଫିୟର ସ୍ପଷ୍ଟ ଦେଖିବାକୁ ମିଳୁଛି। ଫଟୋଗୁଡ଼ିକ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନମ୍ବର 7, ସିମଲାରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ସର୍ବବୃହତ ରୋପୱେ। ହିମାଚଳ ପ୍ରଦେଶ ରାଜଧାନୀ ସିମଲାରେ ନିର୍ମାଣ ହେବାକୁ ଯାଉଛି ଦେଶର ଦ୍ୱିତୀୟ ସର୍ବବୃହତ ରୋପୱେ। ସ୍ଥାନୀୟ ସରକାର ଏହି ପ୍ରକଳ୍ପକୁ ହାତକୁ ନେଇଥିବା ବେଳେ ଆକାଶମାର୍ଗରେ ଦୀର୍ଘ 13 କିଲୋମିଟର ଯାତ୍ରା କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ପର୍ଯ୍ୟଟକ। ଏ ସମ୍ପର୍କରେ ହିମାଚଳ ପ୍ରଦେଶ ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8, ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ ସର୍ଭିସ ମୁଖ୍ୟ ପରୀକ୍ଷା ଫଳ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ସିଭିଲ ସର୍ଭିସ ମେନ୍ ପରୀକ୍ଷା ଫଳ ପ୍ରକାଶ କରିଛି। ପ୍ରାର୍ଥୀମାନେ upsc.go.in official ସାଇଟ୍କୁ ଯାଇ ନିଜର ଫଳାଫଳ ଦେଖିପାରିବେ। ପରୀକ୍ଷାରେ ସଫଳ ପ୍ରାର୍ଥୀମାନେ ଏବେ ସାକ୍ଷାତକାରରେ ଯୋଗ ଦେବାର ସୁଯୋଗ ପାଇବେ। ନୂଆଦିଲ୍ଲୀ ସ୍ଥିତ ଧୌଲପୁର ହାଉସ୍, ଶାହଜାହାଁ ରୋଡରେ ପ୍ରାର୍ଥୀମାନଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ନମ୍ବର 9, 76% ରେଟିଂ ସହ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ବିଶ୍ୱର ଲୋକପ୍ରିୟ ନେତା ତାଲିକାରେ ପୁଣି ଟପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗବେଷଣା ସଂସ୍ଥା ମର୍ଣ୍ଣିଂ କନସଲ୍ଟ କମ୍ପାନୀ ବିଶ୍ୱର ଲୋକପ୍ରିୟ ନେତାଙ୍କ ତାଲିକା ଜାରି କରିଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି 76% ଅପ୍ରୁଭାଲ ରେଟିଂ ସହ ନମ୍ବର 1ରେ ଅଛନ୍ତି। ଏହି ତାଲିକାରେ ମୋଦିଙ୍କ ପରେ ମେକ୍ସିକୋର ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡୋ 66% ଆପ୍ରୁଭାଲ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 10, ବୁଢ଼ା ହେଉଛି ଓଡ଼ିଶା, 2036ରେ ପ୍ରତି 10 ଜଣରେ 2 ଜଣ ବୟସ୍କ। ସିୱାଇଏସ୍ଡି ଓ ୟୁଏନ୍ଏଫ୍ପିଏର ମିଳିତ ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଜନ୍ମହାର ହ୍ରାସ ପାଉଛି ଏବଂ ହାରାହାରି ଆୟୁ ମଧ୍ୟ ବୃଦ୍ଧି ପାଉଛି। ଫଳରେ 2036 ବେଳକୁ ଓଡ଼ିଶାରେ ପ୍ରାୟ 80 ଲକ୍ଷ ବୟସ୍କ ବ୍ୟକ୍ତି ରହିଥିବେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ପ୍ରତି 10 ଜଣରେ 2 ଜଣ ବୟସ୍କ ବ୍ୟକ୍ତି ଥିବେ। ନମ୍ବର 11, 600 ବିଲିୟନ ଡଲାର ଟପିଲା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 4 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁଯାୟୀ 1 ଡିସେମ୍ବର ସମାପ୍ତ ସପ୍ତାହରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 6 ବିଲିୟନ ଡଲାର ବୃଦ୍ଧି ସହ 600 ବିଲିୟନ ଡଲାର ଅତିକ୍ରମ କରିଛି। କ୍ରମାଗତ ତୃତୀୟ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ ସ୍ଥିର ରହିଛି। ନମ୍ବର 12, ଓଡ଼ିଶାରେ ବନ ବିଭାଗରେ ଚାକିରି, ଦରମା 40,000। କେନ୍ଦୁଝର ବନ ବିଭାଗ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସୋସିଓଲୋଜିଷ୍ଟ ପଦବୀ ପୂରଣ ହେବ। ୱାକ୍ ଇନ୍ ମୋଡ଼ରେ ପ୍ରାର୍ଥୀ ଚୟନ ହେବେ। ଯେଉଁ ପ୍ରାର୍ଥୀମାନେ ଏହାର ୱେବସାଇଟ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଲିଙ୍କ kendujhar.nic.inରେ କ୍ଲିକ୍ କରି ଦେଖିପାରିବେ।